ନମସ୍କାର, ମୁଁ ସିମରନ୍, ଆପଣମାନେ ଦେଖୁଛନ୍ତି ନୂତନ ଓଡ଼ିଶା ନ୍ୟୁଜ୍। ବର୍ତ୍ତମାନ ନଜର ପକାଇବା ଅନୁଗୁଳ ଜିଲ୍ଲା ଖବର ଉପରେ। ଅନୁଗୁଳ ଜିଲ୍ଲା କଣିହାଁ ବନାଞ୍ଚଳ ଅଧୀନସ୍ଥ ଗୁମ୍ଫାଇଲ ସଂରକ୍ଷିତ ଜଙ୍ଗଲରୁ ରବିବାର ଜନୈକ ଶିକାରୀଙ୍କୁ ବନ ବିଭାଗ ଗିରଫ କରିବା ସହିତ ପାଖରୁ ବିଦ୍ୟୁତ ତାର ଜବତ କରିଛି।
SafeMusicList.com, royalty-free music for marketing and promotional videos.
ଗିରଫ ଅଭିଯୁକ୍ତ ଜଣକ ହେଲେ କଣିହାଁ ଥାନା ବରୁବାହାଳ ଗ୍ରାମର ହୃଷିକେଶ ଦାସ, ବୟସ 23 ବର୍ଷ। ଜନ୍ତୁ ଶିକାର କରୁଥିବାର ସୂଚନା ପାଇ ବନ ବିଭାଗ ପକ୍ଷରୁ ଆଜି ଗୁମ୍ଫାହିଲ ସଂରକ୍ଷିତ ଜଙ୍ଗଲରେ ଅତର୍କିତ ଚଢ଼ାଉ କରି ଅଭିଯୁକ୍ତ ହୃଷିକେଶକୁ ଗିରଫ କରିବା ସହିତ ଜନ୍ତୁ ଶିକାର ପାଇଁ ବ୍ୟବହୃତ ସାମଗ୍ରୀକୁ ଜବତ କରିଥିଲା।
SafeMusicList.com, royalty-free music for marketing and promotional videos.
ଏନେଇ ବନ୍ୟଜନ୍ତୁ ନିରୋଧ ଆଇନ case number 19K 2011ରେ ଏକ ମାମଲା ରୁଜୁ କରିଛି ବନ ବିଭାଗ। ଏହି କେସ୍ରେ ଆଉ 2 ଜଣ ଅଭିଯୁକ୍ତ ଅଶୋକ ନାୟକ, ଦୁଃଖବନ୍ଧୁ ଦାସ ଫେରାର ଅଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି।
SafeMusicList.com, royalty-free music for marketing and promotional videos.
କଣିହାଁ ସିଏଚସିରେ ଅଭିଯୁକ୍ତ ହୃଷିକେଶର କୋଭିଡ Test କରାଯାଇଛି। ରିପୋର୍ଟ ଆସିଲା ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ରେଞ୍ଜ ଅଧିକାରୀ ନୀଳମଣି ଦେହୁରୀ ସୂଚନା ଦେଇଛନ୍ତି। କଣିହାଁରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।